ଗଣପର୍ବ ରଜରେ ଉତ୍ସବମୁଖର ଭଦ୍ରକ ପୁରପଲ୍ଲୀରେ ବେଶ୍ ଧୁମଧାମରେ ପାଳିତ ହେଉଛି ପର୍ବ। ସବୁଠି ଦୋଳି ସହ ନାଚ ଗୀତ ଏବଂ ଖିଲିପାନର ଆସର। ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ଗଡ଼ଚଣ୍ଡୀର ବିଭିନ୍ନ ଅଞ୍ଚଳରେ ଉତ୍ସବର ମାହୋଲ। ଆବାଳ ବୃଦ୍ଧବନିତା ସାମିଲ ହୋଇଛନ୍ତି ଉତ୍ସବରେ। ଘରେ ଘରେ ପୋଡ଼ପିଠାର ବାସ୍ନା, ନାଚ ଗୀତର ତାଳେ ତାଳେ ସମସ୍ତେ ମସଗୁଲ।
ଓଡ଼ିଆଙ୍କର ବଡ଼ ପର୍ବ ହେଉଛି ରଜ। ଆଉ ବର୍ଷ ତମାମ ସମସ୍ତେ ଅନେଇ ବସିଥାନ୍ତି ଏ ରଜକୁ କିପରି ପାଳନ କରିବେ। ଆଉ କୁହାଯାଏ ରଜ ହେଉଛି ଝିଅଙ୍କ ପର୍ବ। ଝିଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ତ ଗୋଡ଼ରେ ଅଳତା ଲଗାନ୍ତି, ଘରେ ପିଠାପଣା ହୁଏ। ଯଦି କୁହାଯାଏ 3 ଦିନ ଧରି ତାଙ୍କର ଘରେ କାମ କାର୍ଯ୍ୟ ବନ୍ଦ ଥାଏ, ଯାହାକୁ ନେଇ ଝିଅମାନେ ବେଶ ଏନ୍ଜୟ କରନ୍ତି ରଜକୁ। ତ ସିଧାସଳଖ କଥା ହେବ ଝିଅମାନଙ୍କ ଠାରୁ, ତମେମାନେ ରଜକୁ କେମିତି ଏନ୍ଜୟ କରୁଛ?
ବହୁତ ଭଲସେ ଆମେ ପାଳନ କରୁଛୁ ରଜ। ଓଡ଼ିଆଙ୍କର ବଡ଼ ପର୍ବ ହେଉଛି ରଜ। ସେଥିପାଇଁ ଆମେ 3 ଦିନ ରଜ ପାଳନ କରୁ। ଘରେ ପିଠାପଣା, ନୂଆ ଡ୍ରେସ୍, ମିଠା ଓ ପାନ, ପାଦରେ ଅଳତା ଲଗେଇଥାଉ। କିନ୍ତୁ ବହୁତ ଭଲସେ ପାଳନ କରୁ।
ତମେମାନେ କେମିତି ରଜ ପାଳନ କରୁଛ?
ଭଲ ମଜବୁତ ମଜା ମସ୍ତି କରିକି ଆମେ ହେଲା ପାଳନ କରୁଛୁ ରଜ 3 ଦିନ। ଆଉ ଏଇ ପର୍ବରେ ସମସ୍ତେ ପିଠା ପଣା, ପାନ, ଖିଲି ପାନ ସବୁ ହେଲା ଖାଆନ୍ତି।
ନୂଆ ଡ୍ରେସ୍ କିଛି କରିନ?
ହଁ, ନୂଆ ଡ୍ରେସ୍ କରିଛି। 3 ଦିନ ପାଇଁ 3 ହଳ ନୂଆ ଡ୍ରେସ୍ କରିଛି।
ତେବେ କ'ଣ ରଜକୁ ତୁମେମାନେ କେମିତି ପାଳନ କରୁଛ?
ଆମେ ବହୁତ ବେଟର ଏନ୍ଜୟ କରୁଛୁ ଆଉ ସମସ୍ତେ ବି ରଜରେ ବହୁତ ଖୁସି ଅଛନ୍ତି। ଆମର ମୁଖ୍ୟ ପର୍ବ ହେଉଛି ରଜ। ଏଇ ରଜରେ 3 ଦିନ ପାଳନ କରାଯାଏ ଆଉ ବହୁତ ଭଲ ଭଲ ଆୟୋଜନ।
କ'ଣ କ'ଣ ସବୁ ହେଇଛି? ଘରେ କ'ଣ ଖାଇବା ପିଇବା ହେଇଛି?
ଘରେ ପିଠା ଆଉ ମିଠା ସବୁ, ଫଳ ଆଜ୍ଞା ସବୁ ଖାଇଛୁ ଆଉ ବହୁତ ସବୁ।
ମିଠା ହେଇଛି ତ? କ'ଣ ସବୁ ଖେଳିଲଣି ଆଜି?
ଦୋଳି ଖେଳିଛୁ ଆଉ
ସାଙ୍ଗମାନେ ସବୁ ଖେଳୁଛ ତ?
ଆଜ୍ଞା।
ରଜକୁ କେମିତି ପାଳନ କରୁଛ?
ରଜରେ ମୁଁ ବହୁତ ଖୁସି।
ହଁ, କ'ଣ କ'ଣ କଲଣି ରଜରେ?
ଏ ଯେଉଁ ବେଲୁନ ଦୋଳି ଖେଳିଲିଣି ଆଉ ପାଣି ଦୋଳି ଆଉ ଡଙ୍ଗା ଦୋଳି ଆଉ ଆମେ ବି ବହୁତ ଖୁସି ଅଛୁ।
ଖୁସି ଅଛ ତ? ତେବେ ତମେମାନେ ଯେଉଁ ରଜ ପାଇଁ ଯେଉଁ ଆୟୋଜନ କରୁଛ, କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ଆୟୋଜନ ଏଇ ଆମର ମିକି ମାଉସ୍ ଅଛି, ବୋଟିଂ ଅଛି, ଡ୍ରାଗନ୍ ଅଛି, ଜମ୍ପିଂ ଅଛି, ସବୁ ପ୍ରକାର ଆୟୋଜନ ହେଇଛି। ଆଉ
ପ୍ରତିବର୍ଷ ମୁଁ ଦେଖେ, ଆସି ନିଜେ ଦେଖେ, ଏଠି ବଡ଼ ରକମ ଆୟୋଜନ କରାଯାଏ। ତ ଏ ବର୍ଷ ବିଶେଷତ୍ୱ କ'ଣ ରହୁଛି?
ଆର ବର୍ଷ ଆମର ଯେତିକି ଆମାଉଣ୍ଟ ଥିଲା, ଏଥର ତା ଡବଲଟା ହେଇଛି। ତେଣୁ ପିଲାମାନେ ଅଧିକ ଆହୁରି ପରିଶ୍ରମ କରୁଛନ୍ତି। ଭଲ ଭାବରେ ପରିଶ୍ରମ କରିକି ଆମେ ଏତେ ଭଲ ଆୟୋଜନ କରୁଛୁ। ପ୍ରତିବର୍ଷ ଆମେ ଦେଖୁଛୁ କୋଉଭଳିଆ ଡେଭଲପ୍ ହେବ ଏଇ ଆମର ଅନୁଷ୍ଠାନଟି। ଆଉ ଏଇ ଅନୁଷ୍ଠାନ ଯେଉଁଠି ବିନା ମୂଲ୍ୟରେ ଆମେ ଏଠି ଖେଳାଯାଏ। ଆଉ ସବୁଆଡ଼େ ଆପଣ ଦେଖିବେ ଯେଉଁଠି ମୂଲ୍ୟ ଦେଇ ଖେଳା ହେଉଛି, କିନ୍ତୁ ଏଠି ଆମର ବିନା ମୂଲ୍ୟର ଆପଣ 3 ଦିନ ଯାଏଁ ପୁରାପୁରି ଏନ୍ଜୟ କରିପାରିବେ ରଜକୁ।
ତମେମାନେ ସବୁ କେମିତି ରଜ ଏନ୍ଜୟ କରୁଛ?
ଆମ ଗାଁରେ ମୁଖ୍ୟ ପର୍ବ ତ ରଜ ଭଲସେ ପାଳନ କରାଯାଏ। ଆଉ ଆମର ଏଠି ସବୁ ପ୍ରକାରର ଦୋଳି ପଡ଼ିଥାଏ। ଆଉ ଆମର ଘରେ ପିଠାପଣା ଆଉ ମିଠା ଆଉ ବନ୍ଧୁବାନ୍ଧବ ଆସି ରଜକୁ ଭଲସେ ପାଳନ କରିଥାନ୍ତି।
ତମେମାନେ କେମିତି କ'ଣ ପାଳନ କରୁଛ ରଜକୁ?
ଆମର ବି ବନ୍ଧୁବାନ୍ଧବ ମାନେ ବହୁତ ଆସିକି ଆମକୁ ଉତ୍ସାହିତ କରୁଛନ୍ତି ଓ ପିଠାପଣା ଖାଇ ବହୁତ ମଜା କରୁଛୁ।
ପାନ ଖାଇଲଣି କି ମିଠା ପାନ?
ନା, ମୁଁ ଖାଏନି।
ଆଉ ଦୋଳି ଖେଳିଲଣି?
ହଁ।
ଦୋଳି ଖେଳୁଛ ତ? ତମେ କେମିତି ରଜକୁ ପାଳନ କରୁଛ?
ଆମେ ଦୋଳି ଖେଳି, ମାସି ବୋଟ ଦୋଳି, ଡଙ୍ଗା ଦୋଳି ସବୁ ଖେଳି ଆମେ ପାଳନ କରୁଛୁ।
ଘରେ ପିଠା ହେଇଛି?
ହଁ।
କି କି ପିଠା ହେଇଛି?
ବିରି ପିଠା। ବିରି ପିଠା।
ବିରି ପିଠା ହେଇଛି? ପୋଡ଼ ପିଠା?
ନା, ହେଇନାହିଁ।
ଆମ୍ବ?
ହେଇଛି, ଅଛି।
ପଣସ ଆସିଛି?
ନା।
ପଣସ ଆସିନି ତ?
ନା।
ଖାଇବା ପୁରା ଭଲ ଏନ୍ଜୟ କରୁଛ ରଜକୁ?
ହଁ।
ବାବା, ତମେ କେମିତି ରଜକୁ ଏନ୍ଜୟ କରୁଛ?
ଆମେ ଭଲ କି ରଜ ଏନ୍ଜୟ କରୁଛୁ। ଆମର ବିନା ମୂଲ୍ୟରେ ଦୋଳି ଖେଳାଯାଉଛି ଆଉ ଆମର ପିଠା।
ଘରେ କ'ଣ ଖାଇବା ପିଇବା ହେଇଛି?
ଭଜା ପିଠା, ପୋଡ଼ା ପିଠା, ବିରି ପିଠା, ଚକୁଳି ଆଉ ମିଠା, ପଣସ, ଆମ୍ବ ଆଉ
ମିଠା ପିଠା ହେଇଛି? ସବୁ ହେଇଛି?
ବନ୍ଧୁବାନ୍ଧବ ଆସି ଭଲ ଏନ୍ଜୟ କରୁଛନ୍ତି ଆଉ।
ସମସ୍ତେ ରଜକୁ ବେଶ ଏନ୍ଜୟ କରୁଛନ୍ତି। ତେବେ ସମସ୍ତଙ୍କର ଗୋଟିଏ କଥା ହେଉଛି ଯେ ଆଉ ଯେଉଁ ରଜ 3 ଦିନକୁ ସେମାନେ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଉ। ତେବେ ଦେଖାଯାଉ ରଜର ରୂପରେଖ କ'ଣ ହେଉଛି, ଆଗାମୀ 3 ଦିନ ସେମାନେ କିପରି ରଜକୁ ପାଳନ କରୁଛନ୍ତି। ଭଦ୍ରକ ମହନ୍ତରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।